ଏଇଟା ତ କାହାଣୀଟି ରାଣୀ ପଣ୍ଡାର, ସେ ଯେଉଁ କାହାଣୀ କହିଥିଲେ ତାପରେ ନାଟକ କରାଗଲା। ନାଟକୀୟ ରୂପ ଦେବା ପାଇଁ ଯାହା ଯାହା ଦରକାର ତାହା କରାହେଇଛି। ଏ ନାଟକଟି ଯେହେତୁ ରାଣୀ ପଣ୍ଡା ବର୍ତ୍ତମାନ ସମୟର ନାଟକର କାହାଣୀଟି ବର୍ତ୍ତମାନ ସମୟର କ'ଣ ଘଟୁଛି ଆଜିକାଲି, ଯୁବକମାନେ କେମିତି ପଥଭ୍ରଷ୍ଟ ହେଉଛନ୍ତି, ପଇସା ପାଇଁ ଲୋକ କ'ଣ କରିପାରେ, ଯେ ପ୍ରେମ ବି କେମିତି ମିଛ ହେଇପାରେ, ଏଇ କଥାକୁ ନେଇ ନାଟକ ଯାହା ତା ଜୀବନରେ ଘଟିଛି, ଯାହା ସେ କହିଛି କାହାଣୀରେ, ତାହା ହିଁ ନାଟକ ହେଇଛି। ମୁଁ କାଲି ଦର୍ଶକ ଭଳି ଦେଖୁଥିଲି, ମୋତେ ବି ନାଟକ ଭଲ ଲାଗିଲା। ମାନେ ମୁଁ ଆଉ ଥରେ ତିଆରି କଲା ପରେ ବି ଯେମିତି ସବୁଦିନ ପିଲାଟାକୁ ଦେଖନ୍ତି, ଇଚ୍ଛା ହୁଏନି ଦେଖିବା ପାଇଁ, ଅନ୍ୟମାନେ ଦେଖିଲେ କହନ୍ତି ଭଲ ଖରାପ, ବାପା ମା' କହନ୍ତିନି, କିନ୍ତୁ ମୋତେ କାଲି ମୁଁ ଦର୍ଶକ ଭାବରେ କହିଲି ନାଇଁ ବଢ଼ିଆ ହେଇଛି ତ, ଭଲ କରିଛନ୍ତି ତ। ମୋତେ ଲାଗୁନଥିଲା ଯେ ମୁଁ ଏଇଟା ତିଆରି କରିଛି, ଆଉ ଜଣେ କିଏ ତିଆରି କରିଛି ମୁଁ ଦେଖୁଛି। ତେଣୁ ମୋତେ ଭଲ ଲାଗୁଥିଲା ନାଟକ କାଲି। ସମସ୍ତେ ଭଲ କରୁଥିଲେ, ଦର୍ଶକ ବି ଶେଷ ପର୍ଯ୍ୟନ୍ତ ଥିଲେ, ସମସ୍ତେ ମ୍ୟୁଜିସିଆନଠୁ ଆରମ୍ଭ କରି ଡ୍ୟାନ୍ସରଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭଲ। ରାଣୀ ପଣ୍ଡା ବି ଭଲ କରୁଥିଲା, ସମସ୍ତେ ଭଲ କରୁଥିଲେ ନାଟକ।
ଗୋଟେ ନାଟକ ଲେଖିବା ଆଉ ଜଣଙ୍କ ଲାଇଫ ଷ୍ଟୋରି ଶୁଣିକି ପୁରା ତାକୁ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା ନିହାତି ଭାବରେ କଷ୍ଟ।
ଲାଇଫ୍ ଷ୍ଟୋରିକୁ ପ୍ରେଜେଣ୍ଟ କରିବା ବହୁତ ରିସ୍କି ଅଛି ଆଉ ଡିଫିକଲ୍ଟ ବି। ସବୁ ନାଟ୍ୟକାର ବା ନିର୍ଦ୍ଦେଶକ ସାହସ କରିବେ ନାହିଁ, ଏଇଟା ରିସ୍କ ବହୁତ ଅଛି ଆଉ ସଫଳ ନ ହେବାର ସମ୍ଭାବନା ବହୁତ ଅଛି। ଯେ ଲୋକ ଜଣଙ୍କ ଜୀବନ କାହିଁ ଦେଖିବେ, ସେ କେତେ ପପୁଲାର କେତେ। ରାଣୀ ପଣ୍ଡା ଯେହେତୁ ଗୋଟେ ଓଡ଼ିଶାରେ ପପୁଲାର ଚେହେରାଟିଏ, ରାଣୀ ପଣ୍ଡାର ଲୋକପ୍ରିୟତା ବେଶୀ ଅଛି, ତଥାପି ଲୋକଙ୍କ ଭିତରେ ପ୍ରଶ୍ନ ଅଛି, ମୋ ଭିତରେ ପ୍ରଶ୍ନ ଥିଲା ତାକୁ ଲୋକ କାହିଁକି ଦେଖିବେ, ସିଏ କିଏ? କିନ୍ତୁ ଏଇଟା ପ୍ରମାଣିତ ହେଲା ନାହିଁ ସିଏ କିଏ ନୁହଁ, ରାଣୀ ପଣ୍ଡାର ପରିଚୟ ଅଛି, ରାଣୀ ପଣ୍ଡାକୁ ଲୋକ ଦେଖିବେ, ତା ପଛରେ ଲୋକମାନେ ଅଛନ୍ତି, ସମର୍ଥନ ବି ଅଛି।
ପୁରା ଘଟଣା ଯେତେବେଳେ ଶୁଣିଲେ ଆପଣ ଲାଇଫ ଷ୍ଟୋରି ଉପରେ କରିବା ପାଇଁ, କେତେ ସମୟ ଲାଗିଥିଲା ପୁରା କାହାଣୀ ବୁଝିବା ପାଇଁ ତାଙ୍କ ଜୀବନ ଉପରେ?
କାହାଣୀ ଥରକରେ ସେ କହିନି, ଅନେକ ଥରରେ ଫୋନ୍ରେ ଦେଖାହେଲେ କହିଛି। କାହାଣୀଟା ମୁଁ ଧରିପାରିନଥିଲି, ନାଟକ ଲେଖିବାକୁ ଆଉ 15 ଦିନ ଥିଲା, ମୁଁ କାହାଣୀଟି ଧରିଲି। ଥରେ ରାତିରେ ଫୋନ୍ରେ କଥା ହେଲା ବେଳେ ସେ ଫୋନ୍ କରି ଯାହା ଯାହା କହୁଥିଲା, ମୁଁ ପ୍ରଥମରୁ ନାଟକୀୟତା କିଛି ପାଉନଥିଲି ଯେ ଯେଉଁ ଖିଅଟା ଧରି ନାଟକ ତିଆରି ହେବ, ବା ମୁଁ ତ ସେମିତି କରେନି, ମାନେ ମୁଁ ଗୋଟେ ଗପଟେ ତିଆରି କରେ ନାଟକ, ଯାହା କରେ ଗପଟେ ଆଉ ନାଟକ ଟାଇଟଲ୍ଟେ, ଯେହେତୁ ଟାଇଟଲ୍ଟା ଫିକ୍ସ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଇଏ କେମିତି ମୁଖ୍ୟମନ୍ତ୍ରୀ ହେବ, କାହିଁକି ମୁଖ୍ୟମନ୍ତ୍ରୀ ହେବ, ମୁଖ୍ୟମନ୍ତ୍ରୀ ହେଲେ କ'ଣ କରିବ, ରାଣୀ ପଣ୍ଡାର ଯେଉଁ ଦୁନିଆଟା କେତେ ବଡ଼ ଦୁନିଆ, ତାକୁ ଲୋକ କେତେ ସମର୍ଥନ, ଆଜିକାଲି ସମର୍ଥନ କରିବା ଆଉ ରାଜନୀତିରେ ବୈତରଣୀ ପାରି ହେବା ଡିଫିକଲ୍ଟ ପାର୍ଟ। ତାକୁ ନେଇକି ପୁଣି ନାଟକଟେ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକ ବିଶ୍ୱାସ କରିବେ ନାଇଁ ହଁ ଇଏ ମୁଖ୍ୟମନ୍ତ୍ରୀ ହେବ, କାରଣ ସାମ୍ନାରେ ସବୁବେଳେ 5000 3000 ଦର୍ଶକ ରହିବେ, ନାଟ୍ୟକାରଟିଏ ସବୁବେଳେ ସେମାନଙ୍କ ସହିତ ଲଢ଼ିବ। କଳାକାରମାନେ ହେଉଛନ୍ତି ନାଟ୍ୟକାରର ମାନେ ସେଇ ଏଲିମେଣ୍ଟ, ସେମାନେ ସବୁ ଯୁଦ୍ଧ କରିବେ। ତେଣୁ 5000 3000 ଲୋକଙ୍କ ସହିତ ରାତି ସାରା ଲଢ଼େଇବା ଏବଂ ତାଙ୍କୁ ପ୍ରମାଣ କରାଇବା ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଭାରି କଷ୍ଟ ପାଠ। ସଫଳ ହେବ ବୋଲି ଆଶା କରୁଛି।
ଫାଷ୍ଟ କେମିତି ଫାଷ୍ଟ ନାଇଟ୍ ହେଇଥିଲା, ସେତେବେଳେ ସଫଳ ମିଳିଥିଲା, ଆଶା ଥିଲା?
ନାଇଁ, ଆଶା ନଥିଲା। ଏ ନାଟକର ଦ୍ୱନ୍ଦ୍ୱ ଥିଲା, ଆଖଡ଼ା ଘରେ ଦ୍ୱନ୍ଦ୍ୱ ଥିଲା ଯେ ନାଟକ ଲାଗିବନି, ହେଇପାରିବନି, ଭଲ ଲାଗୁନି। କିଛି କମିଟି ହଠାତ୍ ଫେରିଗଲେ। ମୁଁ କିନ୍ତୁ ଜାଣିଥିଲି ନାଟକ ସଫଳ ହେବ। ତାର କାରଣ ହେଉଛି ଯେ ସମସ୍ତେ ଗୋଟେ ଧାରାରେ ଥିଲେ। ମୋତେ ଲାଗୁଥିଲା ଯେ ଗୋଟେ ଗାଁରେ ଧାନ ଚାଷ ହେଉଛି, ଜଣେ ପ୍ରଥମ କରି ଗହମ ଚାଷ କଲା, ତେଣୁ ଲୋକମାନେ ସବୁ କହିଲେ ଗହମ କାହିଁକି ଚାଷ କରିଛି, କଥାଟା ଏଇଆ। ଯେହେତୁ ରାଣୀ ପଣ୍ଡାର ଲାଇଫ୍ ହିଷ୍ଟ୍ରି, ତା ଭିତରେ ଲୋକ ଯାତ୍ରା ଭଳିଆ ଅନେକ କଥା ଖୋଜୁଥିଲେ, କିନ୍ତୁ ସେଇଟା ହେବନି, ହେଇପାରିବନି। ତେଣୁ ଯାହା ସବଜେକ୍ଟ ସେଇ ଅନୁସାରେ ପ୍ରେଜେଣ୍ଟେସନ୍ ହେବ।
ଆଗକୁ କ'ଣ ଆଉ କ'ଣ କ'ଣ ନାଟକ ବର୍ଷ ଆପଣଙ୍କର ଅଛି?
ଏଇ ବର୍ଷ ତ 3ଟା ନାଟକ କରିଛି। ଗୋଟେ ସାଇଲେଣ୍ଟ କିଲର ଧଉଳିରେ କରିଛି, ମୋର କାହାର କ'ଣ ହଜିଛି ଯାଜ୍ଞସେନୀରେ କରିଛି, ଆଙ୍କର ନାଟକ କରିଛି। ମୁଁ 3ଟି ନାଟକ କରେ କି 4ଟି ନାଟକ ଅତି ବେଶୀରେ, ଅଧିକା କରେନି। ଯେହେତୁ ମୋତେ ଲେଖିବାକୁ ପଡ଼େ, ଶିଖେଇବାକୁ ପଡ଼େ, ତେଣୁ ମୁଁ ଅଧିକା କରିପାରେନି।
ଚାରୋଟି ନାଟକରୁ ଆପଣ ସବୁଟା ନାଟକ ଦେଖି ସାରିଲେଣି?
ସବୁ ନାଟକ ଦେଖି ସାରିଲେଣି ଆଉ ସବୁ ନାଟକ ଭଲ ହେଇଛି। ମୁଁ କେବେ କହେନି ଭଲ ହେଇଛି ବୋଲି। ଯେଉଁମାନେ ଖଣ୍ଡଗିରି ଆସିବେ, ଖଣ୍ଡଗିରି ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ, ଲଢ଼େଇ କରିବେ। ଯଦି ସେମାନେ ଆସୁଥିବେ ଖଣ୍ଡଗିରି, ଧଉଳି ବା ଯାଜ୍ଞସେନୀ ସଫଳ ପାଇବେ। ଏମାନେ ଯଦି ଯିବେ ବି ସଫଳତା ପାଇବେ, କିଛି ଅସୁବିଧା ନାହିଁ। ଏ ନାଟକ ଦର୍ଶକ ନାଟକ, ଭୁବନେଶ୍ୱର ନାଟକ, ସବୁ ନାଟକ ଭୁବନେଶ୍ୱର ପାଇଁ ହେଇଛି।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ରାଣୀ ପଣ୍ଡା ସତରେ ମୁଖ୍ୟମନ୍ତ୍ରୀ ନା କଣ?
ନାଇଁ, ସତରେ ତ ନାଇଁ, ହବ ଯଦି ତାଙ୍କ କିସ୍ମତରେ ଅଛି ସେ ହେଇପାରେ। ଆସିଛନ୍ତି ମ୍ୟାଡ଼ାମ୍।
କେତେ ଟଙ୍କା ଦେଇକି ଟିକେଟ୍ କାଟିଲେ, କେତେ ଟଙ୍କା ନେଲେ ଟିକେଟ୍?
250 ଟଙ୍କା ଦେଇକି ଟିକେଟ୍ କାଟିଲି। ଆଉ ଆମେ ସକାଳୁ କାଟିଛୁ, କାହିଁକିନା ଟିକେଟ୍ ମିଳିବ କି ଜଣା ନାହିଁ, ସେଥିପାଇଁ ସକାଳୁ କାଟି ଦେଇଛୁ। ଆମ ବହୁତ ବଡ଼ ଫ୍ୟାନ୍ ମୁଁ ଏଇ ରାଣୀ ମୁଁ ଯାତ୍ରା ଦେଖେନି, ଆଜି ଆସିଛନ୍ତି ବୋଲିକିରି ମୁଁ ଆସିଛି।
ଦେଖନ୍ତିନି କାହିଁକି ପୁଣି ଆସିଲେ?
ସେ ଆସିଛନ୍ତି ବା, ତାଙ୍କର ବହୁତ ବଡ଼ ଫ୍ୟାନ୍, ରିଏଲ୍ ଦେଖେଇବା ପାଇଁ ଆସିଛି। ହଁ, ଗୋଟେ ଥର ଆସିଥିଲି, ପୁଣି ଆଜି ଆସିଛି। ମୁଁ ଯାତ୍ରା ବି ହଁ, ୟା ପୂର୍ବରୁ ନା, ଗୌରୀ ନାଟରେ ଆସିଥିଲେ ଆର ବର୍ଷ ଆସିଥିଲେ ତାଙ୍କର ନିଜ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ।
ପୂର୍ବରୁ କ'ଣ ଦେଖିଥିଲେ? କ'ଣ ଦେଖିଥିଲେ? ଖଣ୍ଡଗିରି ମନା।
ହଁ, ୟେସ୍, ସେଇଟା ହଁ, ବହୁତ ବଢ଼ିଆ ଲାଗୁଥିଲା।
ନାଟକଟା କେମିତି ଲାଗିଥିଲା?
ନିଜ ଲାଇଫ୍ ବିଷୟରେ ସେ ସେଇଟା ଦେଖେଇଥିଲେ ନା, ତ ବହୁତ ବଢ଼ିଆ ଲାଗୁଥିଲା।
ରାନୀ ପଣ୍ଡାକୁ ଦେଖିବା ପାଇଁ ଆସିଛନ୍ତି ନା ନାଟକ ଦେଖିବା ପାଇଁ ଆସିଛନ୍ତି?
ମୁଁ ନାଟକ ବି ଦେଖିବାକୁ ଆଇଛି, ଖାସ୍ କରିକି ରାନୀ ମ୍ୟାଡ଼ାମକୁ ଦେଖିବାକୁ ଆଇଛି।
ଏମିତି କାହିଁକି ଯେ କ'ଣ ଏମିତି
ମୋତେ ବହୁତ ଭଲ ଲାଗେ। ନାଇଁ, ଯାତ୍ରା ଦେଖିବା ଲୋକ ନାହିଁ, ତାଙ୍କର ଯେଉଁ ରିଏଲିଟି, ସତ କଥା, ମାନେ ସେ ପଛରେ କିଛି କଥା କୁହେନି, ଯାହା ଯାହା କହିବେ ଓପେନଲି, ଯାହା କହିବେନୁ ତାଙ୍କ ବିଷୟରେ କୁହନ୍ତୁ କି ମାନେ ସୋସିଆଲ ମିଡ଼ିଆରେ ଯାହା ବି କୁହନ୍ତୁ, ସେ ତାଙ୍କର ମାନେ ସତ କଥା ହିଁ କୁହନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ମାନେ ପଛରେ କିଛି କଥା କୁହନ୍ତିନି, ଯାହା ଓପେନଲି।
ଯାହା କୁହନ୍ତି ସାମ୍ନାରେ।
ଆଜ୍ଞା।
କିଏ କିଏ ଆସିଛନ୍ତି ଦେଖିବା ପାଇଁ?
ଆମେ ତିନି ଜଣ ଆସିଛୁ, ଆଉ ଆସିଛନ୍ତି ସବୁ ଆଉ।
କଥା ହଉଛି ସେ ଯୁଆଡ଼େ ବି ଯାଆନ୍ତି କିଛି କାମ କରନ୍ତି, ଆଜି ବି
ଆଜ୍ଞା, ଆଜି ବି ଆସିକିରି କରୁଛନ୍ତି, ଗାମୁଛା ବିତରଣ କରୁଛନ୍ତି। ବହୁତ ଭଲ ଲାଗେ ଏସବୁ ଶୁଣିବାକୁ ମୋତେ। ମାନେ ମୁଁ ଖାସ୍ କରିକି ଆସିଛି ଆଜି, ମାନେ ଜଲ୍ଦି ରୋଷେଇ କରିକି ଜଲ୍ଦି କେମିତି ଆସିବି ଦେଖିବି ନାଟକ, ସେଥିପାଇଁ ଆସିଥିଲି।
ରାନୀ ପଣ୍ଡାଠୁ କ'ଣ ଶିଖିଛନ୍ତି?
ମୁଁ ବହୁତ ମାନେ ରିଏଲି ଯଦି ଆଗକୁ ଯିବାର ଅଛି, କେବେ କେବେ କାହା ବିଷୟରେ ମାନେ ଭାବିବେନି, କିଏ କ'ଣ କହିଲେ ଶୁଣିବେନି, ନିଜେ ଆଗକୁ ବଢ଼ିବେ। ଯାହା ଏଣୁ ହେଇଯାଉ, ଯେ ଯାହା କୁହନ୍ତୁ, ଆମର କିଛି ଫରକ ପଡ଼ିବନି। ସେଥିପାଇଁ ଯାହା ଆଗକୁ ବଢ଼ିବାର ଅଛି, ତମେ ଯାହା ଅବଶ୍ୟ।
ଆଜ୍ଞା, ଆମେ ଜଗତସିଂହପୁରରୁ ଆଇଛୁ ଆଜ୍ଞା, ଜଗତସିଂହପୁର। ନାଇଁ, ଜଗତସିଂହପୁରରେ ମୁଁ ଗୋଟେ ଡ୍ରାମା ଆକ୍ଟର, ମୁଁ ଡ୍ରାମା କରେ। ଯେହେତୁ ରାନୀ ପଣ୍ଡାର କେଉଁ ଭଳିଆ ଡାଇଲଗ୍ ଏଇଟା ମୋର ଦେଖିବାର ଇଚ୍ଛା ଅଛି। ତେଣୁ ଆମେ ଆଜି 15 ବର୍ଷ ହେଲା ଆମେ ଡ୍ରାମା କରିଛୁ। ତେଣୁ ଜଗତସିଂହପୁର କଳାକାରମାନେ ଆପଣ ଜାଣିଥିବେ, ଡ୍ରାମାର ଆକ୍ଟର, ଜଗତସିଂହପୁର କଳା ଅଛି। ତେଣୁ ଏଇଥିପାଇଁ ଆମେ ଜଗତସିଂହପୁର ଏଇଠୁ ହେଉଛି ଆଜ୍ଞା 60 କିଲୋମିଟର। 60 କିଲୋମିଟର ଭିତରେ ଆଜ୍ଞା ଆମେ ବାଇକ୍ ଧରିକି ଆସିଛୁ ଆମେ ଯାତ୍ରା ଦେଖିବା ପାଇଁ ରସୁଲଗଡ଼ ଆଜ୍ଞା। ଆଗରୁ ରାଣୀ ପଣ୍ଡାରେ ଆମେ ଖଣ୍ଡଗିରି ଯାତ୍ରା ଦେଖିଥିଲୁ। ରାଣୀ ପଣ୍ଡାରେ ଆମେ first time Khandagiri, second time ଏଇଟା। ରାଣୀ ପଣ୍ଡା କ'ଣ କରୁଛନ୍ତି ଆଜ୍ଞା? ଆଜ୍ଞା, ଟିକେଟ୍ କାଟିଛୁ।
ରାନୀ ପଣ୍ଡା କ'ଣ ଏମିତି ଅଛି ଯେ ରାନୀ ପଣ୍ଡାକୁ ଲୋକ ଦେଖିବା ପାଇଁ ଆସିବେ?
ରାନୀ ପଣ୍ଡାର ଆଜ୍ଞା ତାର ହେଉଛି ନ୍ୟାଚୁରାଲ ଆକ୍ଟର। ଯେଉଁ ଯାତ୍ରା ଓ ଡ୍ରାମା ଏସବୁ ଗୋଟେ ଜିନିଷ ହେଉଛି ମାନେ ଗୋଟେ ନ୍ୟାଚୁରାଲ ଆକ୍ଟର, ଯାହା କରିବେ ଗୋଟେ ରିଏଲ୍ ଫ୍ୟାକ୍ଟ ଆକ୍ଟିଂ କରିବେ। ଫିଲ୍ମ ଜଗତରେ ଆଜ୍ଞା, ଫିଲ୍ମରେ ଆମେ ଦେଖିବା ଗୋଟେ କଟ୍, କ୍ୟାମେରା କଟ୍ ହୋଇପାରେ। ଗୋଟେ ଡ୍ରାମାରେ ଗୋଟେ ନ୍ୟାଚୁରାଲ ଆକ୍ଟର, ସେଇଟା ହେଉଛି ଗୋଟେ କଳା, ମାନେ ନ୍ୟାଚୁରାଲ କଳା। ଯଦି ଯେହେତୁ ତାରିଣୀଙ୍କର ଭଗବାନଙ୍କର ଗୋଟେ କଳା ଥାଏ, ସେ କଳା ବିଷୟରେ ଆମେ ଆକ୍ଟିଂ କରିବାକୁ ଚାହୁଁ। ତ ଷ୍ଟେଜ୍ରେ ଯାହା କହିବା, ମୁଁ ଆପଣଙ୍କ ଯାହା କହୁଛି, ଯଦି ମୋର ଭୁଲ ହେଇଯାଏ ଆପଣ କଟ୍ କରିପାରିବେ। ତ ଯାତ୍ରା ଡ୍ରାମା ଏଇଥିରେ କିଛି କଟ୍ ହେଇପାରିବନି। ତ ମାନେ ଏକ୍ସପିରିଏନ୍ସ, ହେଭି ଏକ୍ସପିରିଏନ୍ସ ଦରକାର।
ଷ୍ଟୋରିକୁ ନେଇକି ରାନୀ ପଣ୍ଡା ସବୁ ଯାତ୍ରା ନିଜ ଜୀବନ
ଶୁଣନ୍ତୁ, ରାନୀ ପଣ୍ଡା ଗୋଟେ ଜିନିଷ ହେଉଛି, ସେ ଜୀବନରେ ବହୁତ କିଛି କରିକି ଆସିଛନ୍ତି। ଲୋକ ବହୁତ କିଛି କହନ୍ତି, ଖରାପ କହନ୍ତି। ସେ ଆଜି କଳା ଲାଇନରେ ସେ ଲୋକଙ୍କୁ ଦେଖେଇ ଯାଇଛି ଯେ ମୁଁ କେଉଁ ଟାଇପ୍ର, କେଉଁ କାଟାଗୋରୀର ଲୋକ।
ପଛରେ ବାଇଟି ଦବ।
ଆଜ୍ଞା।
ଆମେ ଆସିଥିଲୁ ଖଣ୍ଡଗିରି।
ନାଟକ କେମିତି ହେଇଛି କ'ଣ?
ନାଟକ ଚଳନୀୟ, ଚଳିବ। ରାନୀ ପଣ୍ଡା ଉପରେ ବହି ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଚାଲିବ, ବହି ଚାଲିବ ବେଶ। ରାନୀ ପଣ୍ଡା ଉପରେ ବହୁତ ଅଭିନୟ ବଢ଼ିଆ ହେଇଛି, ବହୁତ ଭଲ ଚାଲିବ ବି।
ଟିକେଟ୍ କେମିତି କ'ଣ ପାଇଲେ କୁହନ୍ତୁ, କାହିଁକିନା ଅନେକ ସାରା ଦର୍ଶକ ଆସୁଛନ୍ତି, ଭୁଲ ରହିଛି।
ଟିକେଟ୍ ଭାଇ କୁହନି, ଟିକେଟ୍ ପାଇଁ ଆମେ ଲମ୍ବା ଲାଇନରେ ଠିଆ ହେଇ ହେଇକା ଟିକେଟ୍ ଯେମିତି ନେଇଛୁ, ଆଉ ମାନେ କୁହନ୍ତୁନି, ମାନେ ଏତେ ଲାଇନ୍ ଯେ ଟିକେଟ୍ ପାଇଁ ଆମେ ହାରାହାରି 200 250 ଲୋକଙ୍କ ପରେ ପାଇଛୁ ଟିକେଟ୍ ରାତିରେ।
କେତେ ସମୟ ଛିଡ଼ା?
ତଥାପି ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଛିଡ଼ା ହେଇଛୁ।
ରାନୀ ପଣ୍ଡାକୁ ଦେଖିବା ପାଇଁ ଆସିଥିଲେ, ନାଟକ ଦେଖିବା
ନାଇଁ, ରାନୀ ପଣ୍ଡାକୁ ଦେଖିବା ପାଇଁ, ନାଟକ ବି ଦେଖିବା ପାଇଁ। ନୂଆ ପାର୍ଟି ଯେହେତୁ ଆମେ ଟିକେ ଦେଖିବା ପାଇଁ ଆସିଲୁ। ସାଜସଜ୍ଜା, ନାଚ କେମିତି କ'ଣ ହେଉଛି ଏସବୁ ଦେଖିବା ପାଇଁ ଆମେ ଆସିଥିଲୁ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଟିକେଟ୍?
ଟିକେଟ୍ ପାଇଁ ଆମେ ତ ଆସିଥିଲୁ 4 ଜଣ, 1200 ଟଙ୍କା ଆମେ ଖର୍ଚ୍ଚ କରୁଛୁ ଟିକେଟ୍ ପାଇଁ।
ଅଧିକା ରେଟ୍ ନେଲେ କି?
ହଁ, 50 ଟଙ୍କା ଭିତରେ ଅଧିକ ଆଉ।
କିନ୍ତୁ ତଥାପି ଦର୍ଶକ ପାଇଲେନି?
ତଥାପି ବହୁତ ଦର୍ଶକ ଫେରିକି ଯାଇଛନ୍ତି। କାଲି ତ ଡବଲ୍ ଶୋ କରୁଛନ୍ତି, ସନ୍ଧ୍ୟା 6ରେ ଗୋଟେ ଶୋ, ରାତି 12ରେ ଗୋଟେ ଶୋ।
ଭାଇ, ପଇସା ଉଠିଲା ରାନୀ ପଣ୍ଡାକୁ ଦେଖିକି?
ହଁ।
ପଇସା ଉଠିଗଲା?
ହଁ।
ରାତି ଅନିଦ୍ରା ବି?
ରାତି ଅନିଦ୍ରା ଆଉ କ'ଣ କରିବା, ଦେଖିବା ପାଇଁ ଟିକେ ପଳେଇ ଆଇଲୁ, ପାଖ ଲୋକ ଟିକେ ପଳେଇ ଆଇଲୁ ଆଉ।
ଖଣ୍ଡଗିରି ଆଉ ଦେଖିବେ ନା ଦେଖିବେନି?
ନିଶ୍ଚିନ୍ତ ଖଣ୍ଡଗିରି ଆମେ ଯିବ, ଆମ ପାର୍ଟି ଆମେ ଦେଖିବାନି?
ନାଟକ ଭଲ ଅଛି, ବଢ଼ିଆ ଷ୍ଟୋରି ଅଛି, ଭଲ ଲାଗୁଛି ବି ବହି ଦେଖିବାକୁ।
ରାନୀ ପଣ୍ଡାକୁ ଦେଖିଲେ?
ଦେଖିଲୁ।
କେମିତି ଲାଗିଲା ଇଏ?
ଭଲ ଲାଗିଲା।
ଭାଇ, କ'ଣ ରାନୀ ପଣ୍ଡାକୁ ଦେଖିବା ପାଇଁ ଆସିଥିଲେ ନା ନାଟକ ଦେଖିବା ପାଇଁ?
ନାଇଁ, ନାଟକ ବି ଭଲ ଅଛି, ରାନୀ ପଣ୍ଡା ବି ତା ରୋଲ୍ ବି ଭଲ ଅଛି, ଆଉ ହାଇଲାଇଟ୍ ବି ରହୁଛି ପୁରା ବହି ନାଁଟା ମୁଖ୍ୟମନ୍ତ୍ରୀ ହେବି।
ଟିକେଟ୍ କ'ଣ କେତେ ସମୟ ଲାଗିଲା ସବୁ କରିବା ପାଇଁ?
ଟିକେଟ୍ 2 ଘଣ୍ଟା 2.5 ଘଣ୍ଟା କାଳ ଲାଇନ୍ ଲଗେଇକି ଆମେ ଟିକେଟ୍ ପାଇଛୁ।
ଆହୁରି ଅନେକ ଦର୍ଶକ ପାଇନାହାନ୍ତି।
ଅନେକ ଦର୍ଶକ ଫେରିକି ଯାଇଛନ୍ତି ସନ୍ଧ୍ୟାବେଳେ।
ଏମିତି ଅଛି ଏ ନାଟକରେ ଲୋକ ଏତେ ଦେଖୁଛନ୍ତି?
ବହି ସେମିତିଆ କରିଛି, ନୂଆ ପାର୍ଟି, ସଜା ବି ଭଲ ଅଛି।
ହଁ, ଖୁସି।
କେତେ ଖୁସି?
ଜଗତସିଂହପୁର।
କଣ ପାଇଁ ଆସିଛନ୍ତି?
ରାନୀ ପଣ୍ଡା ଦେଖିବା ପାଇଁ।
କାଇଁ ଆଉ କାହାକୁ ତ ଦେଖିବା ପାଇଁ ଆସୁନାହାନ୍ତି?
କାହାକୁ କାହାକୁ କ'ଣ, ସମସ୍ତେ ଯାଉ ଦେଖିବା ପାଇଁ, ଯୋଉଠି ଯାହା ଫେମସ୍ ହେଉଛି।
ରାଣୀ ପଣ୍ଡାକୁ ଦେଖିବ ନା ଯାତ୍ରା?
ଯାତ୍ରା ଦେଖିବା ପାଇଁ ଆଉଛୁ, ତା ଯାତ୍ରା ଦେଖିବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ହେଇଛି, କ'ଣ ମାନେ ଇଏଟା ହେଉଛି, ଯାତ୍ରା ରୋଲଟା କେମିତି କ'ଣ ହେଉଛି।
କାଲି ଆସିଥିଲେ?
ହଁ, କାଲି ଆସିନୁ।
କାଲି ଆସିନାହାନ୍ତି?
ଫାଷ୍ଟ ରାତି ଆସିଥିଲେ।
ଆସିଥିଲେ, ରାଣୀ ପଣ୍ଡା ତ ଆସିନଥିଲେ?
ନା।
ଫେରିକି ଗଲେ ନା କଣ କଲେ?
ଫେରିକି ଯାଇଥିଲେ।
ରାଣୀ ପଣ୍ଡା ପାଇଁ ଟିକେଟ୍ କାଟିଥିଲେ?
ଟିକେଟ୍ କ'ଣ, ଫ୍ରେଣ୍ଡ ସାଙ୍ଗରେ ମୁଁ ଅଛି।
ରାଣୀ ପଣ୍ଡାଙ୍କର ଏତେ ଭଲ ପାଇବା?
ଆମେ କଣ ଏତେ ଖରାପ?
କ'ଣ ଅଛି କ'ଣ, ମାନେ କ'ଣ ଯାତ୍ରାଟା ଦେଖିବୁ ଯେ କୋଉ ଯାତ୍ରା ମୁଖ୍ୟମନ୍ତ୍ରୀଟା କେମିତି କ'ଣ ରୂପ।
ନୁହଁ, ଆଉ କିଛି ଦେଖିବ?
ଆଉ କ'ଣ ଦେଖିବୁ?
ଦେଖିବାକୁ ଆସିଛ?
ନାଚ?
ହଁ, ସେ ଆଡ଼ିଆ ଆମେ ଦେଖୁ।
ଆପଣ ପାଦ ଧୋଇଲେ?
କ'ଣ ହେଇଛି?
ପାଦ ଧୋଇଲେ?
ପାଦ?
ରାଣୀ ପଣ୍ଡା ଧୋଇକି ଛାଡୁଛନ୍ତି, ଟିକେଟ୍ କାଟିଛନ୍ତି?
ତମେ ଟିକେଟ୍ କାଟିଲଣି? ତମେ ଭିତରୁ ଯାଇକି ଆଇଛ ନା?
ଟିକେଟ୍? ଟିକେଟ୍ ଆମେ କାଟିନୁ, ଆଉ କ'ଣ ମାଗଣା ହେଇଯିବ ଯାତ୍ରା ଦେଖିବୁ ନା କଣ?
ବାସ୍, ତାହେଲେ ଲାଇନ୍ ଲଗେଇକି ଯାଇଛ ନା ଯାଇନ?
ଲାଇନ୍ ଆମେ ଠିଆ ହେବୁ ଏବେ, ଫେରେ ଲାଇନ୍ ଲଗେଇ ଯିବୁ। କ'ଣ
ପାଦ ଧୋଉଛନ୍ତି ଆପଣ, ପାଦ ଧୋଇବେ ନା ଧୋଇବେ?
ଆମେ କାହିଁ ପାଦ ଧୋଇବୁ?
ଆଉ ସମସ୍ତଙ୍କର ପାଦ ଧୋଉଛନ୍ତି।
ଯେ ଧୋଉତେ ଆମେ ଧୋଇକି ଯିବୁ, ଆଉ କ'ଣ ସେଥିରେ?
ଭାଇ, ରାଣୀ ପଣ୍ଡା ସମସ୍ତଙ୍କ ପାଦ ଧୋଇକି ଭିତରୁ ଛାଡୁଛନ୍ତି।
ଆମେ ଧୋଇକି ଯିବୁ, ସେଥିରେ କ'ଣ ଅଛି?
ଟିକେଟ୍ କେତେ ଟଙ୍କା ଦେଇ କାଟିଲେ?
250 ଟଙ୍କା।
ଯଦି 1000 ଟଙ୍କା ହେଇଥାନ୍ତା, 500 ଟଙ୍କା ହେଇଥାନ୍ତା?
ଘରକୁ ପଳେଇଥାନ୍ତି।
ଦେଖିନଥାନ୍ତେ? ରାଣୀ ପଣ୍ଡା ଏତେ ପସନ୍ଦ ଦେଖିବେନି?
ପସନ୍ଦ ବୋଇଲେ କ'ଣ 500 ଟଙ୍କା ଦେବୁ, ଦିନକର ମଜୁରୀ ଦେଇଦେବୁ 500 ଟଙ୍କା କ'ଣ?
ପାଇଁ ଏତେ ଖର୍ଚ୍ଚ କରୁଛନ୍ତି, ଖାଇବା ଦଉଛନ୍ତି, ପାଦ ଧୋଉଛନ୍ତି।
ବସ୍। କ'ଣ ଆମ ପାଇଁ କ'ଣ? ସେ ପାଦ ଧୋଉ ତାଙ୍କ ସ୍ୱଭାବ, ଗୋଟେ ରାତି ଆଉଛି ଯାତ୍ରା ଦେଖୁଛି କରୁଛନ୍ତି, ଆଉ କ'ଣ ସବୁଦିନ କରୁଛନ୍ତି କି?
ସତରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ହେବେ?
ସେମିତି ଆମର ଭାଇ ମାନେ ଇଏ ପାଇଁ ଏତେ ଇଏ ନାହିଁ।
ଯଦି ହୁଅନ୍ତି?
ଇଏ ନାହିଁ ମାନେ କ'ଣ?
ମାନେ ଆମର ଏତେ ଇଲେକ୍ସନ ଭୋଟ ପାଇଁ ଏତେ ଇଏ ନାହିଁ। ଯଦି ବା ଭୋଟ ମାନେ ମୁଖ୍ୟମନ୍ତ୍ରୀ ହେବେ, ଭଲ କଥା ହେବେ ଯଦି, ସିଏ ତ ବହୁତ ସାହାଯ୍ୟ କରୁଛନ୍ତି। ଶୁଣନ୍ତୁ, ସିଏ ତ ସାହାଯ୍ୟ କରୁଛନ୍ତି ନା ଓଡ଼ିଶାବାସୀ କି, ସେ ମାନେ ମୁଖ୍ୟମନ୍ତ୍ରୀ ହେଲେ ବି ଭଲ ରହିବ।
ଭାଇ, ଏବେ ମଦ ବନ୍ଦ ହଉଛି, ଆଗକୁ ସଫଳ ବନ୍ଦ ହେଇଯିବ।
ନା, ହେଲେ ହବ, କିଛି ନାହିଁ। ସଫଳ ବନ୍ଦ ହେଲେ ତ ଭଲ କଥା, ମିଳିଲେ ସିନା ଖାଉଛୁ, ନ ମିଳିବ କାହିଁ ଖାଇବୁ?
ଆପଣ ବାହା ହେଇଛନ୍ତି?
ଭାଇ, ରାଣୀ ପଣ୍ଡା ଭଲ ନା ଭାଇ?
ବାଇନା ତ ବାଇନାତି, ଆଉ ସେ ତ ରହିଛି ବ୍ୟାଚଲର ଆଉ।
ଆପଣ ବାହା ହେବେ?
ମୁଁ ତ ବାହା ଗୋଟେ ବାହା ହେଇଛି, ଆଉ କେଇଟା ବାହା ହେଇବି? ଆପଣ କେତେଟା ବାହା ହେଇଛନ୍ତି?
ମୁଁ ବାହା ହେଇନି।
ଆଉ ବାହା ହେଲେ ବି କେତେଟା ବାହା
ଆସିଛୁ। ପୃଥ୍ୱୀରାଜ ନୂଆ ପାର୍ଟି ଗୋଟେ ବାହାରିଛି, ଆମେ ତାକୁ ଦେଖିବାକୁ ଆସିଛୁ, କେମିତି ଲାଗୁଛି ଯାତ୍ରା। ଖଣ୍ଡଗିରି ଦେଖିଥିଲୁ ରାଣୀ ପଣ୍ଡା, ଖଣ୍ଡଗିରିକୁ ମନା, ଆଜି ରାଣୀ ପଣ୍ଡା କରିଛନ୍ତି। ଆମେ ପୃଥ୍ୱୀରାଜ କେମିତି ଅପରା, ନୂଆ ଅପରା କରିବାକୁ ଆମେ ଦେଖିବାକୁ ଆସିଛୁ, କେମିତି ସେ ବହି ଅପରା ନୁହଁ, ଅପରା ଦେଖିବାକୁ ଆସିଛୁ କେମିତି। ଆମେ ଆସିଛୁ 2 ଜଣ।
ହାତଟା କାଢୁନ।
ଆମେ 2 ଜଣ ଆସିଛୁ ଦେଖିବାକୁ।
ଆଚ୍ଛା, ସେଇଟା କାଢୁନ।
ଆମେ ଅପରା ଦେଖିବାକୁ ଆସିଛୁ, ପୃଥ୍ୱୀରାଜ କ'ଣ ଗୋଟେ ପାର୍ଟି କରୁଛି, ରାଣୀ ପଣ୍ଡା କ'ଣ ଗୋଟେ କରୁଛି ରୋଲ, ତା ଆକ୍ସନ ଆମେ ଗୋଟେ ଦେଖିବାକୁ ଆସିଛୁ। ଆଗରୁ ଦେଖିଥିଲୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ତାପରେ ଏବେ ନୂଆ ଆସିଛୁ, ଦେଖିବାକୁ ଆସିଛୁ ଆଜ୍ଞା, କେମିତି କେମିତି କରୁଛୁ ଦେଖିବାକୁ ଆସିଛୁ।
କେତେଟା ଯାତ୍ରା ଦେଖିସାରିଲଣି ରାଣୀ ପଣ୍ଡାର?
ରାଣୀ ପଣ୍ଡା ଆମେ ଗୋଟେ ଦେଖିଥିଲୁ, ଏବେ ଆଉ ଗୋଟେ ଦେଖିବାକୁ ଆସିଛୁ, ବାସ୍ ସେତିକି କହିପାରିବି।
ଯାତ୍ରା ପଡ଼ିଛି ତମ ଛକରେ?
ଆମର ରସୁଲଗଡ଼ ଛକରେ ଯାତ୍ରା ପଡ଼ିଛି। ଆମର ରାନୀ ପଣ୍ଡା ଦେଖିବେ ବୋଲି ଲକ୍ଷେ ଲୋକ ମୋତେ କାଲିଠାରୁ ପଚାରୁଛନ୍ତି।
ହଁ।
ମୁଁ କହିଲି ଆଜି ଆସିବ ତମ ଭଉଣୀ, ରାକ୍ଷୀ ବାନ୍ଧିବ ତମ ହାତରେ। ହେଇ ବାନ୍ଧିଲା, ନୂଆ ଗାମୁଛା ଦେଲା ନା ନାଇଁ? ଆମକୁ କଣ ଦେଲା?
ତମକୁ କିଛି ଦେଲାନି?
କାଇଁ କଣ? ଆମେ ଏ ମେଘ ବର୍ଷାରେ ପଡ଼ିକି ରହିଛୁ, ଉପାସ ପରା ଖାଇନୁ।
ସେ ଯୋଉ ଗାମୁଛା ଗୁଡା କେମିତିଆ ଗାମୁଛା?
ହଳଦିଆ ଗାମୁଛା।
କଣ ଲେଖା?
ବୋଲବମ।
ବୋଲବମ ଗାମୁଛା କଣ ଲେଖା ହେଇଛି?
ନେତା, ନେତା।
ହଁ?
ନେତା। ମୁଁ ତ ପାଠ ପଢିନି, ମୁଁ ଜାଣିନି ତ।
ତଥାପି କଣ ଲେଖା ହେଇଛି କହୁନା?
ମୁଁ ଦେଖିନି ଗାମୁଛା, ଆଣିକି ଦେଲେ ମତେ ଗୋଟେ, ମୁଁ ଦେଖିନି। ହଳଦିଆ ତ ଦେଖିଲେ, ଆମକୁ କଣ ଦେଇଛନ୍ତି?
ଦେଲେନି?
ନା।
ତମେ ଟିକେଟ କାଟିନ ବୋଧେ?
ଆମେ ଦୋକାନ ପେଟ ପାଇଁ ବଇଛୁ ନା, ଆମେ କଣ?
ହଉ ଯେ, ନାଇଁ, ସିଏ ବି ଗୋଟେ ତମ ଆଗରେ ରାଣୀ ପଣ୍ଡାର ଯାତ୍ରା ପଡିଛି, ତମେ ପାମ୍ପଡ଼ ବିକୁଛ।
ସାନ ଝିଅଟି ମୋର ନା, ଭଲ ନା।
ଆଉ ଏଠି ପାମ୍ପଡ଼ କଣ କେତେ ରେଟ୍ ରଖିବ?
ମୋ ଏଠି 10 ଟଙ୍କା ନା ପାମ୍ପଡ଼।
ରାତି ଯାକ ବସିବ?
ରାତି ସାରା।
ରାତି ସାରା ବସିବ? ଯାତ୍ରା ଦେଖିବାକୁ ଯିବନି ଭିତରକୁ?
ଆମେ ପେଟ ପାଇଁ ବସିବୁ, ସିଏ ତାଙ୍କର ପଇସା ତାର ଅଛି, ସେ ଦେଖିଲା। ଆମର ତ ଦୁଃଖୀ ଲୋକ, ଆମେ ଦୁଃଖ କରିବୁ। ହେଇ ମୋ ଗୋଡ଼ ଭାଙ୍ଗିଛି, ମୋତେ କିଏ ସାହାଯ୍ୟ ହେଇଛି? ମୋ ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି। ମୋତେ ବଖରେ ଘରେ 40 ବର୍ଷ ହେଲା ରସୁଲଗଡ଼ ରହିଲେନି, ଖାଲି ଭତ୍ତା ଟିକେ ପାଉଛି, ଚାଉଳ ମୁଠେ ପାଉଛି, କ'ଣ ପାଉଛି?
ତମକୁ କେହି ନାହିଁ ଘରେ?
କେହି ନାହାନ୍ତି ମୋର। ଏଇ ଓଡ଼ିଶା ସାରା ପଚାରି ଦିଅ, ଏ ରସୁଲଗଡ଼ ସାରା ପଚାରି ଦିଅ, କେହି ନାହାନ୍ତି ମୋର। ଘର ଖଣ୍ଡେ ନାହିଁ, ଭଡ଼ା ଦେଇପାରୁନି ବୋଲି ଯାଇକି କୋଡ଼ିଏ ଘଣ୍ଟା ରହିଛି, ଏତିକି ପାଣି ଯାଇପାରୁନି, ଶବର ସାହିରେ ରହିକି ଖାଉଛି।
ଇଏ କଣ ମନ୍ତ୍ରୀ ବା ବଦଳିଲେ?
ମନ୍ତ୍ରୀ କି ଗିହା ମନ୍ତ୍ରୀ, ବାରିଖିଆ ଯୋଗ ନିଖିଆ ଗୁଡ଼ା ଯାହା କଥା ଶୁଣୁଛନ୍ତି ନା ଆମ କଥା ଶୁଣୁଛନ୍ତି?
ସବୁ ବଦଳିଲେଣି ଆଉ।
ହଁ, ବଦଳିଲେ କହୁଛନ୍ତି, ବଦଳିକି ଆମ କଥା ଶୁଣିବା। ମୁଁ
ପାଣି କେମିତି କମିଲାନି ସେଠି ଯାଇକି?
ସେଠି ପାଣି ପୁରା ନହଡ଼ି ଖେଳୁଛି, ଆମେ ଏତିକି ନା ପାଣିରେ ଯାଇପାରୁନି। ମୁଁ ରହିଛି ଆସି 4-5 ଦିନ ହେଲା ରସୁଲଗଡ଼ରେ।
ତମେ ଏଠି ବି ବଇଛ ପାଣି ଭିତରେ?
ହେ ପାଣି ତମେ ଢାଳିଲ ସିଆଡ଼ୁ, ଗୋଡ଼ ଧୋଇଲେ ପାଣି ଆଇଲା ଏଠି। ଇଏ ପିଲାଟା ଭାରି ମଜାଳିଆ ପିଲାଟା। ନାଇଁ, ମୋର କିଛି ନାହିଁ।
ଇଏ କଣ ରାଣୀ ପଣ୍ଡା ଯେତେ ପାଣି ନେଲେ ତମ ପାଖରେ ପାଣି?
ନାଇଁ, ମୁଁ ଖାଲି ସେ ମାଆକୁ ଟିକେ ଭେଟ ହେବି, ମୋର କିଛି ଦରକାର ନାହିଁ। ମୋତେ ଖାଲି ବାସ ଖଣ୍ଡେ ଦଉ, ଖାଲି ଶୋଇବା ନେଇ ମୁଣ୍ଡ ଗୁଞ୍ଜି, ଆଉ କିଛି ନାହିଁ।
ଆଚ୍ଛା, କୋଉ ମା?
ଏଇ ମା ଟିକେ ଦେଖା କରେଇବି, ମୋତେ ଟିକେ କୁହ।
ରାଣୀ ପଣ୍ଡା ନା କୋଉ ମା?
ହଁ, ଏ ରାନୀ ପଣ୍ଡାକୁ।
ନାଁଟା କହୁନ। ଆଚ୍ଛା, ରାଣୀ ପଣ୍ଡା ସାହାଯ୍ୟ କରେ?
କ'ଣ କେତେ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ମୂର୍ଖ ଲୋକ, ଟିପ ଚିହ୍ନ ଦେଉଛି, ଲୋକ ଶୁଣୁନାହାନ୍ତି, ପେପରରେ ଯେ ପଢ଼ୁଛନ୍ତି ମୋତେ କହୁନାହାନ୍ତି।
ଆଜି ପାଖରେ ପାଇଛ କହିବ?
ଏଇ ଲୋକଙ୍କ କତିକି ଯା, ଏଇ ଲୋକ ପାଖକୁ ଯା, ତ ସାହାଯ୍ୟ ମିଳିବ।
ତାହେଲେ କହିବ।
କହିବି ବୋଲେ ମୋତେ କିଏ ନେଇଗଲେ ସିନା ମୁଁ କ'ଣ।
ହଉ ମାଉସୀ, ଗୋଟେ କଥା କହ, ଏଇ ଯୋଉ ମଦ ବନ୍ଦ ହବ କୁହାହେଲାଣି,
ମଦଟା ବନ୍ଦ ହୁଅନ୍ତା ଏଇ ଠାକୁରେ।
କାହିଁକି?
ମଦଟା ବନ୍ଦ ହେଲେ ତମେ ଭଲରେ ରହିବ।
କାହିଁକି?
ଯାଇକି ପିଇକି ମାଇକିନା ବାଡ଼ଉଛ।
ଆଉ ଯୋଉ ଗୁଟୁକା ବନ୍ଦ ହବ,
ଗୁଟକା ସଫଳ ସବୁ ବନ୍ଦ ହେଇ କ'ଣ ମାରା ହେଇଗଲା, ସବୁ ବନ୍ଦ ହେଇଯାଉ।
ପାନ ବନ୍ଦ ହେଇଯିବ, ତମେ ଖାଇବ କଣ?
ଆଉ ବନ୍ଦ ହେଇଗଲା କ'ଣ ହେଇଗଲା?
ତମେ ଖାଇବ କଣ?
ନ ଖାଇବା ନାହିଁ କ'ଣ? ସବୁ ବନ୍ଦ ହେଲେ ସମସ୍ତଙ୍କ ପାଇଁ, ଆମ ପାଇଁ ବନ୍ଦ ହେଲା।
ସେତେବେଳେ ବି ପାମ୍ପଡ଼ ଖାଇବ?
ହଁ, ନା ମା, ଟିକେ ମୋ ଦୁଃଖ କଥା ଟିକେ କହ।
କହିବା।
କେହି ନାହାନ୍ତି ମୋର ଆଜି।
ତମେ କହୁନ, ତମେ କହୁନ, ସବୁ ତ ମିଡ଼ିଆ ଅଛନ୍ତି, ତମେ କହ।
ଦେଲେ ସେ। ହଁ, ମିଡ଼ିଆ ଅଛନ୍ତି, ମୋତେ ଟିକେ ତମେମାନେ ସାହାଯ୍ୟ କଲେ ଯାହା ହୁଅନ୍ତା ନା। ମୁଁ ଯାଇ କ'ଣ, ମୋର କେହି ନାହାନ୍ତି ହେଲା।
ହଉ,
ଏଇ ରସୁଲଗଡ଼ ଯେତକ ପୁଅ ପୁତୁରା ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ଶୁଣୁନାହାନ୍ତି, ସମସ୍ତେ ଚାନ୍ଦା ଫାନ୍ଦା ଦେଉଛନ୍ତି। ମୁଁ ପାର୍ବତୀ ବାରିକ, ଆମ ଘର ହେଲା ଭିତରକନିକା।
ତମ ନାଁ କଣ? ଆଚ୍ଛା,
ମୋ ସ୍ୱାମୀ ଆମ
ମଦ ଯଦି ବନ୍ଦ ହୁଏ, ଯୋଉ ମଦୁଆ ସବୁ ଆସୁଛନ୍ତି ନାଚ ଦେଖିବା ପାଇଁ,
ଆସିବେନି ଆଉ କ'ଣ, ଏଇଆ ହେଲା କଥା। ଆଉ କାଇଁ ସେଲ୍ କାଇଁ ହବ?
ସେଲ୍ କମ
ବଢ଼ିଆ ସେଲ୍ ହବ, ଜମା ଜାଣିନୁ।
ଚାଖଣା ମଦୁଆ।
ଚାଖଣା ନା, କେତେଟା ମଦୁଆ ଆଇଲେଣି ଏଠି ଚାଖଣା ପାଇଁ, ଆସିବେନି ଡରିକି ମୋ ପାଖକୁ। ଏ ଜାଣିଛନ୍ତି ଏ ଲୋକ ଭଲ ନୁହଁ, ମାରିଦବ ଆମକୁ। ହେଲା, ମୋତେ ଖାଲି ଏତିକି ଟିକେ ସାହାଯ୍ୟ କର।
ଓଡ଼ିଶା ଲୋକ ତାକୁ ନିଶ୍ଚିନ୍ତ ଭୋଟ ଦେଇକି ଜୟଯୁକ୍ତ କରିବେ।
ନାମ କେବେ?
ଭବିଷ୍ୟତରେ ଯେବେ ବି ହଉ ହବା ନିଶ୍ଚିନ୍ତ ହେବେ।
କଣ ହବ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନିଶ୍ଚିନ୍ତ ହେବେ।
ଏବେ ତ ମୋହନ ମାଝୀ।
ମୋହନ ମାଝୀ କିଛି କରିପାରିବେନି।
ଆପଣଙ୍କ ତରଫରୁ କେତେଟା ଭୋଟ ତାକୁ ଦେଇପାରିବେ ଆପଣଙ୍କ ତରଫରୁ?
ମୋ ନିଜ କଣ୍ଟ୍ରୋଲରେ 1000 ଭୋଟ ମୁଁ ଦେଇପାରିବି।
କଣ୍ଟ୍ରୋଲରେ?
ହଁ।
ଆଚ୍ଛା, ଏବେ ତ ମୋହନ ମାଝୀ ସରକାର।
ମୋହନ ମାଝୀ ସରକାର କିଛି କରିପାରିବେନି।
ରାନୀ ପଣ୍ଡା କୋଉ
ନାଇଁ, ଦ୍ୱିତୀୟ ସରକାର କିଛି କରିପାରିବେନି। ଯଦି ତାଙ୍କ ଜାଗାରେ ରାନୀ ପଣ୍ଡାକୁ ଦିଆଯାଏ, ସେ ବହୁତ ସମସ୍ତିଙ୍କ ଉପରେ ରହିବେ।
ଆଚ୍ଛା, ବହି ଆପଣ କେତେ ଥର ଦେଖିଲେଣି ଏଇ ଯୋଉ
ନା, ଆଜି ତ ନୂଆ ଆରମ୍ଭ ହେଲା। ବହି କେତେବେଳେ କିନ୍ତୁ ରାନୀ ବାପାଙ୍କ ବହି ଯେତେ ଯେତେ ଥର ହେଇଛି ମୁଁ ଦେଖିଛି।
ପୂର୍ବରୁ ନାଟକ ଦେଖିଛନ୍ତି?
ପୂର୍ବରୁ ଆମର ଯୋଉ ଘୋଡ଼ା ହାତୀ,
ଖଣ୍ଡଗିରି ମନା।
ହଁ, ଖଣ୍ଡଗିରି ମନା ଦେଖି ସବୁ ନାଟକ ରାନୀ ପଣ୍ଡାଙ୍କର ମୁଁ ଦେଖିଛି।
ପୁରା ହାଇଲାଇଟ୍, ପୁରା ହାଇଲାଇଟ୍, ଆଜି ବି ହାଇଲାଇଟ୍ ହବ।
ପୁରା ହାଇଲାଇଟ୍।
କଣଟା ହାଇଲାଇଟ୍?
ଖଣ୍ଡଗିରି ମନା।
ରାଣୀ ପଣ୍ଡା ଆଜି ଆପଣଙ୍କୁ ପାଦ ଧୋଇବେ, କଣ କହିବେ ସେଠି?
କଣ କହିଲେ?
ପାଦ ଧୋଇବେ ରାଣୀ ପଣ୍ଡା, ପାଦୁକା ସେବା କରିବେ, ପାଦୁକା ସେବା କରିବେ।
ଇଏ ଭାଇ
ନିଶ୍ଚୟ ସିଏ ଉପଯୁକ୍ତ।
ଏବେ
ଆସନ୍ତା 28ରେ ଇଲେକ୍ସନ ଯଦି ଠିଆ ହୁଅନ୍ତି ରାନୀ ପଣ୍ଡା, 29, ସରି, 29 ଯଦି ଠିଆ ହୁଅନ୍ତି, ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ।
29, ସେ କୋଉ ପଟୁ?
ନିଶ୍ଚୟ ମୋ ପଞ୍ଚାୟତ, ମୋ ଗାଁର ନିଶ୍ଚୟ ମୁଁ ଭୋଟ ଦେଇ ଜୟଯୁକ୍ତ କରିବି।
କୋଉ ଗାଁ, କୋଉ ପଞ୍ଚାୟତ?
ଆମର ହଉଛି ଆମଣାକୁଦ ପଞ୍ଚାୟତ, ବ୍ଲକ ହଉଛି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଆମଣାକୁଦ ପଞ୍ଚାୟତ, ବ୍ଲକ ବାଲିପାଟଣା।
କୋଉଟା?
ଜୟଯୁକ୍ତ କରିବି।
ଯେ
ନ ବାହା ହେଲେ ମୁଁ ବାହା ହେଇନି।
ରାଣୀ ପଣ୍ଡା ବାହା ହେଇନାହାନ୍ତି।
ସେ ସେଇଟା ଅଲଗା କଥା, ସେ ବଡ ଦିଦି ହେବେ, ମୋର ଦିଦି ସମାନ।
ଆଚ୍ଛା, ସେ କୋଉ ପାର୍ଟିରୁ ଛିଡ଼ା ହେବେ?
ଟିକେଟର ମୂଲ୍ୟ କେତେ ଅଛି?
250।
ଯଦି 1000 ଟଙ୍କା ହେଇଥାନ୍ତା ଆସିଥାନ୍ତେ?
ନିଶ୍ଚୟ।
ମାନେ ଆପଣ ଏତେ ଭଲ ପାଆନ୍ତି?
ହଁ, ହୃଦୟରେ।
ହୃଦୟରେ କଣ?
ଭଉଣୀ ଭଳିଆ।
ଆରେ, ହୃଦୟରେ କଣ ଅଛି?
ହୃଦୟରେ ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ହୃଦୟରେ ଜାଗା ଅଛି।
ଆଚ୍ଛା, ଏ ଯୋଉ ବହିଟା କେମିତି ଲାଗି ହେଇଥିବ ଲାଗୁଛି?
ଭାବୁଛି ଯୋଉ ଖଣ୍ଡଗିରି ମନା ହେଇଥିଲା, ସେଥିପାଇଁ ଆହୁରି ଉନ୍ନତି ର ହେଇଥିବ ବୋଲିକି ଆସ ମତେ ଫିଲ୍ କରୁଛି।
ଆହୁରି ବଢିଆ ହେଇଥିବ। ହଁ?
ଉନ୍ନତି ଧରଣର ହେଇଥିବ ବୋଲିକି ମତେ ଫିଲ୍ ଲାଗୁଛି।
ଆଚ୍ଛା, ଏଥିରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇଥିବେ?
ଆସନ୍ତା 29ରେ ମୁଁ କହୁଛି ମୁଖ୍ୟମନ୍ତ୍ରୀ ହେବେ।
ରାଣୀ ପଣ୍ଡା।
ନିଶ୍ଚୟ। ମୋହନ ନବୀନ ପଟ୍ଟନାୟକ ଥିଲେ ଯାହା 24 ବର୍ଷରେ ଓଡ଼ିଶା ତ ଭିକାରୀ ହେଲେ, ଆଉ ମୋହନ ମାଝୀ ଅଛନ୍ତି, ଯାହା ଉନ୍ନତି ହେବ। ତାପରେ ବି ରାନୀ ପଣ୍ଡା ଯଦି ଆସିବେ, ଓଡ଼ିଶା ପୁରା ହାଇଲାଇଟରେ ନମ୍ବର 1 ଆମ ଇଣ୍ଡିଆରେ ରହିବ।
ଆଚ୍ଛା, ଆଗରେ ରାଣୀ ପଣ୍ଡା ସମସ୍ତଙ୍କ ପାଦ ଧୋଇ ଦଉଛନ୍ତି, ପାଦ ଧୋଇକି ସମସ୍ତଙ୍କୁ ଟିକେଟ ଆଉ ଖାଇବା ଦେଇକି ଭିତରକୁ ଛାଡୁଛନ୍ତି। ତମର ବି ପାଦ ଧୋଇକି ତମକୁ ଛାଡ଼ିବେ ଭିତରକୁ?
ସେଇଟା ବଡ଼ ଦିଦି, ଆମେ ଚାହିଁବୁନୁ ତାଙ୍କ ଆମ ପାଦ ଧୋଇବାକୁ, ଆମେ ଓଲଟି ତାଙ୍କ ପାଦ ଧୋଇଦେବୁ।
ସେ ବା ତମ ପାଦ ଧୋଇବେ।
ନାଇଁ, ବଡ଼ ଭଉଣୀ ବଡ଼ ମା ସମାନ ଭଳିଆ, ଭଉଣୀ ମାନେ ମା ସମାନ ଭଳିଆ।
ଦଉଛନ୍ତି, ତମର ବି।
ନାଇଁ, ପାଦ ଧୋଇବାକୁ ଆମେ ଚାହିଁବୁନୁ।
ହଉ।